କହୁଥିଲା କି ଜୟା ମୋ ସାଙ୍ଗରେ ଦେଖା ହେବା ପାଇଁ ରାଜି ହେଇଯାଇଥିଲେ, ହେଲେ କୁଆଡ଼େ ଗଲେ? ଏତେବେଳେ ଯାଏଁ ତ ଆସିଲେନି। ମଣିଷ ବେଳେବେଳେ ତା ନିଜର ନିଷ୍ପତ୍ତିକୁ ବଦଳେଇ ଦିଏ। ଖାସ କରି ଏସବୁ ଝିଅମାନଙ୍କ ପାଇଁ ବୁଝିବା ବହୁତ କଷ୍ଟ। ଏମିତି ବି ହେଇପାରେ ଜୟା ଆଉ ତାଙ୍କ ନିଷ୍ପତ୍ତି ବଦଳେଇ ଦେଇନାହାନ୍ତି ତ? ଦେଇର ମନକୁ ଖୁସି କରିବା ପାଇଁ ସେ ମୋତେ ଦେଖା କରିବା ପାଇଁ ହଁ କରିଦେଇନାହାନ୍ତି ତ? ମା, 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 ମୁଁ ଜୟାଙ୍କୁ ଏଠି ଅପେକ୍ଷା କରି କରି ପାଗଳ ହେଇଯିବି ମା, ପାଗଳ ହେଇଯିବି ମୁଁ। ତୁ ଦୟା କର ମା, ଦୟା କର ମୋତେ। ଯେମିତି ହେଲେ ବି ଜୟା ଏଠି ଆସି ପହଞ୍ଚନ୍ତୁ। ମୁଁ ଏଠି ରାତି ସାରା ଅପେକ୍ଷା କରି କରି ପାଗଳ ହେଇଯିବି ଜୟାଙ୍କୁ ଦେଖା କରିବା ବିନା। ମା ପ୍ଲିଜ୍ ଦୟା କର ମୋତେ, ଯେମିତି ହେଲେ ବି ଜୟାଙ୍କୁ ଏଠିକି ନେଇ ଆସ। ମୋର ତାଙ୍କ ସହିତ ଦେଖା ହେବା ନିହାତି ଦରକାର। ଦୟା କର ମା, ଦୟା କର, ଦୟା କର ମା।
ଅହମ୍,
ତମ ଉପରେ ରାଗିଛ ଆସିବନି ବୋଲି?
କେମିତି ଆସିନଥାନ୍ତି ଅହମ୍? ମୁଁ ତ ଏ ସୁଯୋଗକୁ କେବେଠୁ ଅପେକ୍ଷା କରିଥିଲି। ତମେ ମୋ ସହିତ ଦେଖା ହେବାକୁ ଚାହୁଁଛ, ମୁଁ ମନା କରିପାରିବି କେମିତି?
ଜୟା, ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
ମୁଁ ବି ତମକୁ କିଛି କହିବାକୁ ଚାହୁଁଛି ଅହମ୍।
ତାହେଲେ ତମେ ଆଗ କୁହ।
ତମର ମନେ ଅଛି ଅହମ୍, ଆମେ ଦି ଜଣ ଶେଷ ଥର ପାଇଁ ଠିକ୍ ଏଇଠି ଏଇ କୁଳଦେବୀ ମନ୍ଦିରରେ ଦେଖା ହେଇଥିଲେ। ଆଉ ଆମ ଦି ଜଣଙ୍କର ଦେଖା ସାକ୍ଷାତ ବହୁତ ବଡ଼ ଖରାପ ପରିସ୍ଥିତିରେ ଶେଷ ହେଇଥିଲା ଅହମ୍। କେହି କାହାକୁ ବୁଝିବାକୁ ବି ପ୍ରସ୍ତୁତ ନଥିଲେ। ଆମେ ଦି ଜଣ ତ ନିଜ ନିଜକୁ ଭୁଲ ବୁଝୁଥିଲେ। ଆଉ ସବୁଠୁ ବଡ଼ ଭୁଲ ତ ମୁଁ କରିଥିଲି ଅହମ୍। ମୁଁ ମୋର ହିତାହିତ ଜ୍ଞାନ ହରେଇ ଦେଇ ତମ ଉପରକୁ ହାତ ଉଠେଇ ଦେଇଥିଲି। ପରେ ମୁଁ ଏ ବିଷୟରେ ବହୁତ ଭାବିଛି ଅହମ୍। ଆମେ ଦି ଜଣ ଯାକ ନିଜ ନିଜ ଜାଗାରେ ଠିକ୍ ଥିଲେ। ତମେ ତ ତମ ଫ୍ୟାମିଲିକୁ ସପୋର୍ଟ କରୁଥିଲ, ଆଉ ମୁଁ ମୋ ଡାଡିଙ୍କୁ। କିନ୍ତୁ ପ୍ରକୃତ ସତ ଜାଣିଲା ପରେ ମୋ ଆଖି ଖୋଲି ଯାଇଛି ଅହମ୍। ଭୁଲ ତ ମୋର ହିଁ ଥିଲା, ଭୁଲ ମୋର ଥିଲା ଅହମ୍।
ଭୁଲ ତ ସମସ୍ତଙ୍କ ଜୀବନରେ ହେଇଥାଏ ଜୟା। ମଣିଷ ମାତ୍ରକେ ତ ଭୁଲ। ଦେଖିବାକୁ ଗଲେ ପ୍ରଥମ ଭୁଲ ତ ମୁଁ ହିଁ କରିଥିଲି। ଯେତେ ଯାହା ହେଲେ ବି ତମ ଡାଡ଼ିଙ୍କୁ ଆକ୍ଷେପ କରି ମୋର ଏମିତି କହିବାଟା ବିଲକୁଲ ଠିକ୍ ନଥିଲା। ମୁଁ ଏମିତି ସେଦିନ କହୁ କହୁ ତମ ଆଗରେ ବହୁତ କିଛି କହିଗଲି, ସେଥିପାଇଁ ମୋତେ କ୍ଷମା କରିଦିଅ।
ତମେ ମହାନ ଅହମ୍। ମୁଁ ତମକୁ ନୁହଁ, ତମେ ମତେ କ୍ଷମା କରିଦିଅ।
ଜୟା, ଥାଉ ଜୟା, ହାତ ଯୋଡ଼ିବା କିଛି ବି ଦରକାର ନାହିଁ। ଆମେ ଦି ଜଣ ଦି ଜଣଙ୍କୁ ବୁଝିପାରୁଛେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ତମେ ଜମା ବ୍ୟସ୍ତ ହୁଅନି, ଆଉ କିଛି ଦିନ ଅପେକ୍ଷା କର, ଦେଖିବ ସବୁ ଠିକ୍ ହେଇଯିବ। ଆଉ ତାପରେ ମୁଁ ତମକୁ ଆମ ଘରକୁ ନେଇଯିବି।
ନାଇଁ ଅହମ୍, ମା ମୋ ଉପରେ ରାଗିକି ଅଛନ୍ତି। ମୁଁ ଆଉ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି। ଯୋଉ ପର୍ଯ୍ୟନ୍ତ ସେ ନିଜେ ମତେ ସେ ଘରକୁ ଫେରେଇ ନେଇନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ସେ ଘରେ କେବେ ବି ପାଦ ଦେବିନି, କେବେ ନୁହେଁ ଅହମ୍।
କିନ୍ତୁ ଜୟା।
ପ୍ଲିଜ ଅହମ୍, ତମେ ମତେ ଆଉ ବାଧ୍ୟ କରନି। ମୁଁ କେବେ ବି ଚାହିଁବିନି ଯେ ମୋ ଯୋଗୁଁ ମା ତମକୁ ଭୁଲ ବୁଝନ୍ତୁ। ମୁଁ ଧୈର୍ଯ୍ୟ ଧରିକି ଅପେକ୍ଷା କରିବି।
ପୁଣି ଥରେ ମାଙ୍କର ବିଶ୍ୱାସ ଆଉ ଭରସା ଜିତିବାକୁ ଚେଷ୍ଟା କରିବି।
ଠିକ୍ ଅଛି, ମୁଁ ମାଆଙ୍କୁ ବୁଝିବା ପାଇଁ ବହୁତ ଜଲ୍ଦି ଚେଷ୍ଟା କରିବି। ଆଉ ମୋର ବି ବିଶ୍ୱାସ ମୋ ମା ଯେମିତି ହେଲେ ବି ରାଜି ହେଇଯିବେ।
ମୁଁ ସେଇ ଦିନକୁ ଚାତକ ପରି ଚାହିଁ ରହିଛି ଅହಂ, କିନ୍ତୁ ଏବେ ତମେ ମତେ ବିଦାୟ ଦିଅ ଅହಂ।
ଲୁହର ରଙ୍ଗ ଆଜି ଲହୁ ପରି ଦିଶେ ନାଲି, ମତେ ଏକା କରିଦେଇ କେମିତି ତୁ ଯିବୁ ଚାଲି। ଓ ପ୍ରିୟା, ଓ ପ୍ରିୟା, ଫେରିଆ ଫେରିଆ, ଯୋଉଠି ତୁ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା।
ମୁଁ ଯାଇ, ମୁଁ ରତନା ବାବା ଆଉ ଜବା ମାଙ୍କ ଝିଅ ଯାଇ।
ଯାଇ ମିଛ କହୁନି, ଇଏ ଆମ ଝିଅ।
ସେ ତ୍ରାହିମା ବାବୁ ଆମ ଝିଅକୁ ଭଲ କରିଦେବା ବାହାନାରେ ଆମ ଦି ଜଣଙ୍କୁ ମିଛ କଥା କହି ଆମ ଝିଅକୁ ଆମଠାରୁ ଛଡ଼େଇ ନେଇଯାଇଥିଲା।
ଲୋକେ ଠିକ୍ କୁହନ୍ତି, ମଣିଷର ଯେତେବେଳେ ଭାଗ୍ୟ ଖରାପ ପଡ଼ିଥାଏ, ସିଏ ଯୋଉ ଡାଳ ଧରେ ସେଇ ଡାଳ ଭାଙ୍ଗିଯାଏ। ଠିକ୍ ସେମିତି ମୁଁ ଯାହାକୁ ନିଜର ଭାବିଲି, ସେମାନେ ଜଣ ଜଣ କରି ମୋତେ ଧୋକା ଦଉଛନ୍ତି। ପ୍ରଥମେ ରଘୁ, ତାପରେ ଜୟା। ଆରେ ବୋହୂ କରିବି ବୋଲି ଯାହାକୁ ଇଚ୍ଛା ରାସ୍ତାରୁ ଉଠେଇ ଆଣି ବୋହୂ କରିଦେବି? ଠିକ୍ ଅଛି, ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ଜାଣିସାରିଲିଣି ଯେ ଜୟା ହେଉଛି ରତନା ଜବାର ଝିଅ ବୋଲି, ତା ପୁଣି ଗୋଟେ ଛୋଟ ଜାତିର ଝିଅ, ତାକୁ ମୋ ବୋହୂର ପରିଚୟ କେମିତି ଦେବି? ଲୋକେ ମୋତେ କ'ଣ କହିବେ? ସେମାନେ ମୋତେ ଆଉ ସମ୍ମାନ ଦେବେ ତ? ଆଉ ଏପଟେ ରାଧା ଅହମ ଜିଦ୍ ଧରିଛନ୍ତି ସେ ଜୟା ପାଇଁ। ମୁଁ ବୁଝିପାରୁନି କେମିତି ସେମାନଙ୍କୁ ବୁଝେଇବି।
ଅପା, ସେମାନେ ଆଜିକାଲିକା ପିଲା, ଭଲ ମନ୍ଦ ବୁଝିବାର ବୟସ ଏପର୍ଯ୍ୟନ୍ତ ସେମାନଙ୍କର ହେଇନି। ଏ ବଂଶ, ପରମ୍ପରା, ସମାଜ ଏସବୁ ବିଷୟରେ କ'ଣ ଜଣା ଅଛି ସେମାନଙ୍କୁ? ସେସବୁ କଥା ଛାଡ଼ ଅପା, ତମେ ଟିକେ ଭାବିକି ଦେଖିଲ, ଗୋଟେ ନୀଚ ଜାତିର ଝିଅ ଏ ଘରକୁ ଆସିଲେ ତାହାର ଯୋଉ ଛୁଆଟା ହବ, ସିଏ କ'ଣ ହବ କହିଲ? ସିଏ ହବ ଗୋଟେ ବର୍ଣ୍ଣଶଙ୍କର। ତାହେଲେ ଏଇ ବର୍ଣ୍ଣଶଙ୍କର ଛୁଆ କ'ଣ ହବ ଏ ଘରର ଉତ୍ତରଦାୟୀ, ଏ ବଂଶର ଦାୟାଦ? ଅପା, ସାତ ପୁରୁଷ ଏଥିପାଇଁ ତମକୁ କ୍ଷମା ଦେବେ ତ? ମୁଁ ସବୁବେଳେ ତମକୁ ସମ୍ମାନ ଦେଇ ଆସିଛି ଅପା, ତମର ଆଉ ଏ ପରିବାରର ସବୁବେଳେ ମଙ୍ଗଳ କାମନା କରି ଆସିଛି। ସେଥିପାଇଁ ମୋର ଯାହା କହିବାର ଥିଲା ମୁଁ ତମକୁ କହିଦେଲି, ତେଣିକି ତମେ ଯାହା ନିଷ୍ପତ୍ତି ନେବ।
ମୁଁ ମୋ ନିଷ୍ପତ୍ତି ଶୁଣେଇ ଦେଇ ସାରିଛି ମାଧବୀ। ତାପରେ ବି ରାଧା ଆଉ ଅହମ୍ ପାଇଁ ମୋତେ ଚିନ୍ତା ଲାଗୁଛି। ଏମାନେ ଯେମିତି ଖୋଲାଖୋଲି ଜୟା ପାଇଁ ମୋ ଆଗରେ ମୁହଁ ଖୋଲିଲେଣି, କାଲି ଯଦି ସେଥିପାଇଁ ବିଦ୍ରୋହ କରନ୍ତି ତାହେଲେ?
ଅପା, ପିଲାମାନେ ଜିଦ୍ ଧରିବେ, ତା ବୋଲି ଆମେ ଯେ ସେମାନଙ୍କର ସବୁ ଜିଦ୍କୁ ପୂରା କରିବା ତାର କ'ଣ କିଛି ମାନେ ଅଛି? ତା ଛଡ଼ା ଏମିତି ଛୋଟ ଛୋଟ କଥାରେ ସେମାନଙ୍କ ପାଖରେ ତମେ ଯଦି ମୁଣ୍ଡଟା ନୁଆଇବ, ତାହେଲେ ଭବିଷ୍ୟତରେ ଆଉ କେବେ ବି ତମକୁ ସେମାନେ ଖାତିର କରିବେନି।
ଠିକ୍ କହିଛୁ ମାଧବୀ। ଖାସ୍ ସେଇ ଜୟା ପାଇଁ ଆମ ମା ପିଲାଙ୍କ ଭିତରେ ଗୋଟେ ପାଚେରୀ ଠିଆ ହେବାକୁ ବସିଲାଣି। ଆଉ ଭବିଷ୍ୟତରେ ସେ ଝିଅ ଯଦି ଘରକୁ ଆସେ, ପୁରାପୁରି ବର୍ବାଦ କରିଦେବ ଏ ଘରକୁ, ସେ ପୁରାପୁରି ବର୍ବାଦ କରିଦେବ। ଅବଶ୍ୟ ମୁଁ ମନେ ମନେ ଟିକେ ନରମ ପଡ଼ି ଆସୁଥିଲି, କିନ୍ତୁ ଠିକ୍ ସମୟରେ ତୁ ମୋର ଆଖି ଖୋଲିଦେଲୁ। କୌଣସି ବର୍ଣ୍ଣଶଙ୍କର ଏ ଘରର କେବେ ବି ଉତ୍ତରାଧିକାରୀ ହେଇପାରିବନି। ତେଣୁ ଜୟା ପାଇଁ ଏ ଘର ସବୁଦିନ ପାଇଁ ବନ୍ଦ।
ମୁଁ ଆଉ ଜୟା ହେଇନାହିଁ ମମି, ମୁଁ ଯାଇ। ଆଉ ତମେ ମୋର ଅସଲି ମା ନୁହଁ, ମୋ ମା ହଉଛନ୍ତି ସିଏ।
ଏମା ଯାଇ, ଚାଲୁ ଆମେ ଆମ ଘରକୁ ଯିବା, ଚାଲେ ବା।
ରାତାରାତି କେତେ ବଡ଼ ପରିବର୍ତ୍ତନ ହେଇଗଲା। ମୋ ଝିଅ ଶେଷରେ ମୋତେ ଛାଡ଼ିକି ଚାଲିଗଲା। କେମିତି ବଞ୍ଚିବି ମୁଁ ଏବେ? ଏଡ଼ିକି ଟିକେ ଏଡ଼ିକି ଟିକେ ହେଇଥିଲା, ମୋତେ ଛାଡ଼ିକି ଚାଲିଗଲା। ଆଉ ଏବେ ଜୟା।
ତମେ କାଲିଠୁ କିଛି ଖାଇନ ଯାମିନୀ, କ'ଣ ଟିକେ ଖାଇଦିଅ।
କ'ଣ କହିଲ? ତମକୁ ମୋ ଖାଇବା ଚିନ୍ତା ପଡ଼ିଛି? ଜୟା ଆମକୁ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଛି, ସେ ଚିନ୍ତା ତମର ଟିକେ ବି ନାହିଁ? ଲୋକେ ଠିକ କହନ୍ତି, ବାପା ବାପା, ଆଉ ମା, ତମେ କ'ଣ ବୁଝିବ ଗୋଟେ ମାର ମନର କଷ୍ଟକୁ?
ଯାମିନୀ, ଯୋଉ ସତଟା ପଦାକୁ ଆସିବାର ଥିଲା ଏବେ ବାହାରକୁ ଆସି ସାରିଛି। ଜୟା ତମ ଝିଅ ନୁହେଁ, ରତନା ଆଉ ଜବାଙ୍କ ଝିଅ। ଏକଥା ଜଣା ପଡ଼ି ସାରିଲାଣି ଯେତେବେଳେ, ଆଉ ସେ କଥା ଭାବିକି ଲାଭ କ'ଣ? ସିଏ ତାର ପ୍ରକୃତ ବାପା ମାଙ୍କ ପାଖକୁ ଫେରି ଯାଇ ସାରିଲାଣି।
ଆଜି ତାର ପ୍ରକୃତ ବାପା ମା କଥା ମନେ ପଡ଼ିଗଲା? ଏତେ ଦିନ ଧରି ପାଳି ପୋଷି ବଡ଼ କରିଛି ମୁଁ ତାକୁ। ମୋର ମୂଲ୍ୟ କ'ଣ ତା ଆଗରେ କିଛି ବି ନାହିଁ?
ପାଗେଳିଙ୍କ ଭଳିଆ କଥାବାର୍ତ୍ତା କରନି ଯାମିନୀ। ଆମେ ଗୋଟେ ମିଛ ଦୁନିଆରେ ଘୁରି ବୁଲୁଥିଲେ। ଆମେ ଜାଣିଥିଲେ ଏ ସତଟା ଦିନେ ନା ଦିନେ ପଦାକୁ ଆସିବ। ତେଣୁ ଦୋଷୀ ତ ଆମେ। ରତନା ଆଉ ଜବାର ଝିଅକୁ ଚୋରି କରି ଆମେ ଆମ ଘରେ ରଖିଥିଲେ। କେତେ ଦିନ ସେମାନଙ୍କୁ ଆମେ ଅନ୍ଧାରରେ ରଖିପାରିଥାନ୍ତେ? ତାପରେ ମୁଁ ତ ସେମାନଙ୍କୁ ଜୀବନରୁ ମାରିଦେବାକୁ ବି ଚେଷ୍ଟା କରିଥିଲି। କ'ଣ ହେଲା? ଗୋଟେ କଥା ମନେ ରଖ ଯାମିନୀ, ଯାହା ହବାର ଥିଲା ସେସବୁ ହେଇସାରିଛି। ଏବେ ଆମକୁ ଜୟାକୁ ଭୁଲି ଯିବାକୁ ପଡ଼ିବ। ଜୟା ଆମ ଝିଅ ନୁହେଁ, ରତନା ଆଉ ଜବାଙ୍କ ଝିଅ। ଏକଥା ଆମକୁ ସ୍ୱୀକାର କରି ନେବାକୁ ପଡ଼ିବ, ନହେଲେ ଖାଲିଟାରେ ତମେ ଲୁହ ଆଖିରୁ ଗଡ଼େଇ ଗଡ଼େଇ କଷ୍ଟ ପାଇବ ଯାମିନୀ। ଯିଏ ଗଲା ଗଲା, ଆଉ ତା ପାଇଁ ଚିନ୍ତା କରନି ଯାମିନୀ। ଥରେ ଭାବିକି ଦେଖ ଯାମିନୀ, ଜୟା ଯଦି ଆମକୁ ନିଜର ବୋଲି ଭାବିଥାନ୍ତା, ସିଏ କ'ଣ ଆମକୁ ଏମିତି ଛାଡ଼ି ଦେଇ ଚାଲି ଯାଇଥାନ୍ତା?
ତା କଥା ମୁଁ କହୁନି, ମୁଁ ମୋ କଥା କହୁଛି। କେମିତି ରହିବି ମୁଁ ତାକୁ ଛାଡ଼ିକି? କେମିତି ବଞ୍ଚିବି?
ସେଇଥିପାଇଁ କହୁଛି, ମୁଁ ଆଜି ଫ୍ଲାଇଟ୍ ଟିକେଟ୍ କରିଦେଉଛି, ଆମେ ଦିଲ୍ଲୀ ଚାଲିଯିବା।
ନା, ମୋ ଝିଅକୁ ମୁଁ ଏଠି ଏକା ଛାଡ଼ିଦେଇ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ।
ଯାହା ହବାର ଥିଲା ହେଇସାରିଛି। ଜୟା ଆମକୁ ଛାଡ଼ି ଚାଲି ଯାଇଛି। ଏବେ ତା କାହାଣୀ ଶେଷ। ଏବେ ମୋର କେବଳ ଗୋଟାଏ ଟାର୍ଗେଟ, କୁଳଦେବୀ ମନ୍ଦିରର ସେଇ ରାଜା ରାଜୁଡ଼ା ଅଳଙ୍କାରର ଟ୍ରେଜେରୀ। ବାସ୍।
ଅହମ୍, କାଲି ରାତିରେ କୋଉଠି ଥିଲୁ ତୁ? ଡିନର ସମୟରେ ତ ତୁ ଘରେ ନଥିଲୁ। ରାତିରେ ଫେରିଲା ବେଳକୁ ତୋର ଡେରି ହେଲା। କୁଆଡ଼େ ଯାଇଥିଲୁ ତୁ? କିଛି କହୁନୁ ଯେ। ଦେଖ ଅହମ୍, ଏବେ ଏବେ ତୋ ଦେହ ଭଲ ହେଇଛି, ତେଣୁ ଯେତିକି ସମୟ ପାଉଛୁ ସେତିକି ସମୟ ତୋର ରେଷ୍ଟ ନେବା ଉଚିତ। କିନ୍ତୁ ତା ନ କରି ଏତେ ଡେରି ଯାଇ ରାତିରେ ବାହାରେ ରହିବା ତୋର ଉଚିତ ନୁହେଁ। କିଛି ଅର୍ଜେଣ୍ଟ କାମ ଥିଲା ବୋଲି ଯାଇଥିଲୁ କାଲି? କୋଉଠି ଥିଲୁ?
ଜୟାଙ୍କୁ ଦେଖା କରିବା ପାଇଁ ଯାଇଥିଲି।
ପୁଣି ସେଇ ଜୟା? ମୁଁ ତ ବୁଝିପାରୁନି ତମ ଭାଇ ଭଉଣୀ ଦି ଜଣଙ୍କୁ କ'ଣ କହିକି ବୁଝେଇବି।
ମା, ଜୟା ମୋ ସ୍ତ୍ରୀ, ତମ ବୋହୂ।
ମୁଁ କିନ୍ତୁ ଆଗରୁ କହିସାରିଛି ଅହମ୍, ଜୟା ମୋର କେହି ବି ନୁହେଁ। ସେ ଝିଅ ମୋତେ ଧୋକା ଦେଇ ଏ ଘରକୁ ବୋହୂ ହେଇ ଆସିଥିଲା।
କୋଉ ଧୋକା ମା? କାହାକୁ ତମେ ଧୋକା ବୋଲି କହୁଛ?
ଆରେ, ଜୟାଙ୍କୁ ତ ଜଣା ନଥିଲା ଯେ କି ତାଙ୍କ ଡାଡି ମାନେ ତ୍ରାହିମା ସେ ଜଣେ ଅପରାଧୀ ବୋଲି। ଏମିତିକି ଏକଥା ବି ଜଣା ନଥିଲା କି ସେ ଆମ ସୁନନ୍ଦା ଦାଇକୁ ହତ୍ୟା କରିଛନ୍ତି ବୋଲି। ଏମିତିକି ଜୟା ପ୍ରଥମ ଥର ପାଇଁ ଚିଲିକାରେ ଆସି ଓହ୍ଲାଇଥିଲେ, ଯାହାକୁ ଏ ବିଷୟରେ କିଛି ବି ଜଣା ନାହିଁ, ତମେ ସେ କଥାକୁ ଧରି ବସିଲେ କେମିତି ହେବ?
ଆଚ୍ଛା, ତୁ ତାହେଲେ ମୋ ମୁହଁରେ ଜବାବ ଦେବା ଆରମ୍ଭ କରିଦେଲୁଣି ଅହಂ। ବହୁତ ବଡ଼ ହେଇଯାଇଛୁ ୟା ଭିତରେ ନା?
ମା, ତମେ
ମୁଁ ବୁଝିପାରୁନି ଅହಂ, ତୋ ଉପରେ ସେ ଝିଅ କ'ଣ ଯାଦୁ କରି ତତେ ରଖିଛି, ତା ପାଇଁ ତୁ ମୋ ମୁହଁରେ ଜବାବ ଦେଲୁ। ଶେଷରେ ଏଇ ଦିନ ଦେଖିବାକୁ ଥିଲା ମୋ ଭାଗ୍ୟରେ।
ମା, ତମେ ମୋତେ ଭୁଲ ବୁଝୁଛ। ଏ ଦୁନିଆରେ ଯଦି ମୁଁ କାହାକୁ ଭଲ ପାଏ, ସବୁଠୁ ଅଧିକ ତମକୁ ହିଁ ଭଲ ପାଏ। କିନ୍ତୁ ମା, ଯେଉଁଟା ଭୁଲ ଭୁଲ, ସେ ଭୁଲ ଯଦି ତମେ ବି କର, ସେ ଭୁଲ ତମକୁ ହିଁ ଦେବି। କାହିଁକିନା ମୋ ଆଖି ଆଗରେ ମୁଁ ଅନ୍ୟାୟ ହେଉଥିବାର ଦେଖିପାରିବିନି।